150 ବର୍ଷ ପୁରୁଣା ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଶୀତଳ ଷଷ୍ଠୀ ଯାତ୍ରା। ବର୍ତ୍ତମାନ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଏବେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତ ଆମେ ଏବେ ଅଛୁ ଯେଉଁ ବାବା ବିଶ୍ୱେଶ୍ୱରଙ୍କର ପରିବାରରେ। ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏଠି ପୁରା ଯେମିତି ଆସନ୍ତାକାଲି ଏଇଟା ପତର ପେଣ୍ଡି ହେବ, ସେଇଥିପାଇଁ ଦେଖନ୍ତୁ ବିଭିନ୍ନ ପ୍ରକାରର ମିଠା ପ୍ରସ୍ତୁତ ହେଇଛି। ତା ସହିତ ସମ୍ବଲପୁରୀ ଶାଢ଼ୀ, ମାତା ପାର୍ବତୀଙ୍କ ପାଇଁ ଯେଉଁ ଅଳଙ୍କାର ଏବଂ ଯେଉଁ ଚୁଡ଼ି, ସିନ୍ଦୁର, ସବୁ ପ୍ରକାର ବ୍ୟବସ୍ଥା ସରିଯାଇଛି। ତ ଚଳିତ ବର୍ଷ ଯେହେତୁ ବର ପିତା ମାତା ହିସାବରେ ଏଇ ପରିବାର ଏଠି ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରସ୍ତୁତି କେମିତି ରହି ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ମାତା ପାର୍ବତୀଙ୍କ ପାଇଁ ଏବେ ଅଳଙ୍କାର ସବୁ ରଖିଛନ୍ତି, ମିଠା ରଖିଛନ୍ତି, ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି, ତ କ'ଣ କହିବେ ତାକୁ ନେଇ?
ପ୍ରଥମତଃ ମୁଁ ବାବା ବିଶ୍ୱେଶ୍ୱର ମା ପାର୍ବତୀଙ୍କୁ ପ୍ରଣାମ ଜଣାଇ କୋଟି କୋଟି ପ୍ରଣାମ ଯେ ମୋତେ ଆମ ଦୁଇ ଜଣଙ୍କୁ ଆଜି ଏଇ ବର୍ଷରେ ପିତାମାତା ହେବାର ସୁଯୋଗ ମିଳିଛି। ସେଥିପାଇଁ ମୁଁ ସ୍ୱର୍ଗରେ ଉଡ଼ୁଛି ପ୍ରାୟ ଚଳିବ। ସେଥିପାଇଁ ମୁଁ ନିଜେ ତାଙ୍କ ବସ୍ତ୍ର, ସେ ତ ସେ ସବୁ ଶାଢ଼ୀ ପିନ୍ଧିବେ, ସେ ନିଜେ ତିଆରି କରିଛି। ଆଉ ଏ ଆମର ସଖ୍ୟ ଅନୁସାରେ ଆମେ ଏଇ ଅଳଙ୍କାର ସବୁ ତାଙ୍କ ପାଇଁ ଯୋଗେଇଛୁ। ଆଉ ଏଇସବୁ ପିତାମାତାଙ୍କ ବସ୍ତ୍ର ସହିତ ବ୍ରାହ୍ମଣ, ମା ପାର୍ବତୀ, ଶିବଙ୍କର ସମସ୍ତଙ୍କ ତାଙ୍କର ଯାହା ସବୁ ସୋହାଗ ସାମାନ ପିନ୍ଧାନି, ଆମର ରୀତିନୀତି ଅନୁସାରେ ଯାହା ସବୁ ଦରକାର ସବୁ ଯୋଗାଇ ଦିଆହେଇଛି। ତାପରେ ସବୁ ଆମର ପତ୍ର ଫେଣ୍ଡିରେ ଯାହା ସବୁ ମିଷ୍ଟାନ୍ନ, ସବୁ ବିଭିନ୍ନ ପ୍ରକାର ମିଷ୍ଟାନ୍ନ ତିଆରି କରି ରେଡ଼ି ହେଇଛି। କାଲି ଆମର ପତ୍ର ଫେଣ୍ଡି ଅଛି, ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରସ୍ତୁତି ହେଇଛି ଏବଂ ଫ୍ରୁଟ୍ସଟା ବାକି ରହିଯାଇଛି, ନଷ୍ଟ ହେବା ପାଇଁ କାଲି ଅଣା ହେବ।
ତ କେତେ ପ୍ରକାର ମିଠା ପ୍ରସ୍ତୁତ ହେଇଛି?
48 ପ୍ରକାର ମିଠା ପ୍ରସ୍ତୁତି ହେଇଛି।
ଖୁସି ଅଛନ୍ତି?
ବହୁତ ଖୁସି। ମୁଁ କହୁଛି ପରା, ମୁଁ ସ୍ୱର୍ଗରେ ଉଡ଼ୁଛି। ପିତାମାତା ହେବାର ସୌଭାଗ୍ୟ ପାଇଥିବାରୁ ମୁଁ ବହୁତ ଖୁସି ଅଛି।
ଏବେଠାରୁ ବାହାଘର ଭଳିଆ ଲାଗିଲାଣି?
ବାହାଘର ଭଳିଆ ଲାଗିଲାଣି। ଆଉ ଏତେ ଖୁସି ଯେ ମୁଁ ମୋର ନିଦ ଭୋକ ସବୁ ଭୁଲି ଯାଉଛି।
ଦେଖନ୍ତୁ, ଯେହେତୁ ଶୀତଳ ଷଷ୍ଠୀ ଯାତ୍ରା, ତ ଏଇ ଯାତ୍ରା ପାଇଁ ଏବେ ବିନିକା ସହର ପୁରା ଚଳଚଞ୍ଚଳ ହେଇ ଉଠିଛି। ତ ଆମ ସାଥିରେ ଯିଏକି ବର ପିତା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେତେ ଖୁସି ଲାଗୁଛି ଏ ବର୍ଷ ଆପଣ ଯେଉଁ ବିଶ୍ୱେଶ୍ୱର ବାବାଙ୍କ ପିତା ହିସାବରେ ଯେଉଁ ଆପଣଙ୍କୁ ଚୟନ କରାଯାଇଛି?
ନମ ଶିବାୟ। ଚଳିତ ଶୀତଳ ଷଷ୍ଠୀ ମହୋତ୍ସବ ଉପଲକ୍ଷେ ଆମେ, ମୋର ସ୍ତ୍ରୀ ଏବଂ ମୁଁ, ବାବା ବିଶ୍ୱେଶ୍ୱରଙ୍କର ପିତାମାତାର ପ୍ରାପ୍ତ ହେବାର ଯେଉଁ ସୌଭାଗ୍ୟ ଆମକୁ ମିଳିଛି, ସେଥିପାଇଁ ମୁଁ ବିଶ୍ୱେଶ୍ୱର ବାବାଙ୍କ ଠାରେ କୋଟି କୋଟି ପ୍ରଣାମ ଜଣାଉଛି। ଅନ୍ୟ ପକ୍ଷରେ ଆମର ବିନକାବାସୀ ଏବଂ ଆମର ଶ୍ରୀରାମନଗର ସମସ୍ତ ଅଧିବାସୀ, ଯେଉଁମାନେ କି ମୋର ସଙ୍ଗରେ ସହବାସ କରୁଛନ୍, ସମସ୍ତେ ବାସ କରୁଛନ୍, ତାଙ୍କର ଅଶେଷ ମାନେ ସହଯୋଗ ସବୁ କ୍ଷେତ୍ରରେ ଏହି କାର୍ଯ୍ୟକ୍ରମକୁ ବିଶେଷ ଭାବରେ ଅତି ସୁନ୍ଦର କରୁଛି। ଆପଣମାନେ ସମସ୍ତେ ଦେଖୁଥିବେ ଯେ ପତ୍ରପେଣ୍ଡି ଅବସରରେ ଏବଂ ଆନୁଷାଙ୍ଗିକ ବିବାହ ଅବସରରେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମକୁ ଆମକୁ ହାତକୁ ନିଆହେଇଛି ଏବଂ ସେହି ପରିପ୍ରେକ୍ଷୀରେ ବହୁତ ଜିନିଷ ତିଆରି ହେଇଛି ଏବଂ ସମସ୍ତଙ୍କର ସମୂହ ସହଯୋଗରେ ଏହି କାର୍ଯ୍ୟକୁ ଆମେ ସଫଳ କରିବୁ ବୋଲିକରି ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ପଡ଼ାର ସମସ୍ତ ଅଧିବାସୀ ଭାଇ ଭଉଣୀମାନେ, ବିନକାର ସମସ୍ତ ଅଧିବାସୀ ଭାଇ ଭଉଣୀମାନେ ଏବଂ ଏହି ଶୀତଳ ଷଷ୍ଠୀ ପରିଚାଳନା କମିଟିର ସମସ୍ତ ସଦସ୍ୟମାନେ ପୁରାପୁରି ଭାବରେ ଏହି କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି ଏବଂ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି। ତେଣୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
କେମିତି ଚାଲିଛି ଆଜ୍ଞା?
ପ୍ରସ୍ତୁତି ଜୋରସୋରରେ ଚାଲିଛି। ସମସ୍ତଙ୍କର ସହଯୋଗରେ ଏବଂ ଉତ୍କଣ୍ଠାରେ ସବୁ ଦିଗରେ ସମସ୍ତେ ଏହି କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ଅଛନ୍ତି।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଶୀତଳ ଷଷ୍ଠୀ ପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ତ ପତର ପେଣ୍ଡି ପାଇଁ ବର୍ତ୍ତମାନ ଯେଉଁ ମିଠା କଥା କୁହନ୍ତୁ, ବିଭିନ୍ନ ସାମଗ୍ରୀ, ଚୁଡ଼ି, ଅଳଙ୍କାର ସବୁ ଜିନିଷ ବର୍ତ୍ତମାନ କିଣା ସରିଯାଇଛି। ତ ଆମ ସାଥିରେ ଯିଏକି ଜଣେ ବର୍ତ୍ତମାନ ଏଇ ପରିବାରକୁ ବାହାଘର ପାଇଁ ବର୍ତ୍ତମାନ ଆସି ସାରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ ଏଇ ଯେଉଁ ଆପଣ ଏଥିକୁ ସାମିଲ ହେଇଛନ୍ତି?
ଆମକୁ ବହୁତ ଖୁସି ଲାଗୁଛେ ଯେ ଆମର ପଡ଼ାରେ ଦିଦି ଆଉ ଦାଦା ମା ବାପା ହେଇଛନ୍, ସେଥିର୍ଲାଗି ଆମେ କିଛି କରିପାରମୁ। ତାରପରେ ଆମର୍ ପଡ଼ାରେ ପ୍ରସେସନ୍ ହେବା, ପିନ୍ଧାନି କରି ଯିମୁ, ପଥର ପେଣ୍ଡି ଯେନ୍ଟା କହୁଛନ୍। ତାରପରେ ଯେ ଫେର୍ ବରାତି ଯିମୁ, ଫେର୍ ମନ୍ଦିରକେ ଯିମୁ। ବହୁତ ଖୁସି ଲାଗୁଛେ। ସେଥିର୍ଲାଗି ଆୟୋଜନ ସବୁ କରାହେଇଛେ। ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ।
କ'ଣ କହିବେ, ଯେଉଁ ମିଠା ବର୍ତ୍ତମାନ ସବୁ ଚୁଡ଼ି ଅଳଙ୍କାର ସବୁ କିଣା ସରିଯାଇଛି?
ହଁ, ସେଥିର୍ଲାଗି ଆମେ ଆସୁଛୁଁ ଦିଦି ଘରକେ, ସବୁ କରି କରି ଯାଉଛୁଁ। ସେଟା ଆମକୁ ଦିଦି ଡକଉଛନ୍, ବହୁତ ଭଲ ଲାଗୁଛେ। ଆମର ସେଟା ସୌଭାଗ୍ୟ ଯେ ଆମେ ବି କିଛି କରିପାରୁଛୁ। ଆମକୁ ବହୁତ ଖୁସି ଲାଗୁଛି।
ତ କ'ଣ କେତେ ଆପଣ ଏକ୍ସାଇଟେଡ୍ ଅଛନ୍ତି ଏଇ ଯୋଉ?
ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଖୁସି ଲାଗୁଛି ଆମକୁ।
ଦେଖନ୍ତୁ, ସମସ୍ତଙ୍କର ଭିତରେ ବର୍ତ୍ତମାନ ଖୁସି ଦେଖିବାକୁ ମିଳିଛି, କାହିଁକି ନା ଭଗବାନଙ୍କ ବାହାଘରରେ ଏମାନେ ସାମିଲ ହେବେ ବାବାଙ୍କ। ତ ଆମ ସାଥିରେ ଯିଏକି ଶୀତଳ ଷଷ୍ଠୀ ଯାତ୍ରା କମିଟିର ସଭାପତି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଚଳିତ ବର୍ଷ କେମିତି ଏଇ ଯାତ୍ରାକୁ ଆପଣ ଦେଖୁଛନ୍ତି?
ହ୍ୟାଲୋ, ହଁ, ବାବା ବିଶ୍ୱେଶ୍ୱର, ମା ପାର୍ବତୀଙ୍କୁ ମୋର ନମସ୍କାର। ଏଇଟା ବହୁତ ପୁରାତନ, 150 ବର୍ଷ ହେଲା ଚାଲିଥିଲା ଏ ଶୀତଳ ଷଷ୍ଠୀ। ଏଇଟା 5 ବର୍ଷ ହେଲା ଆମେ ପ୍ରଚାର ମାନେ ପ୍ରସାର ବଢ଼େଇକିରି କାର୍ଯ୍ୟକ୍ରମ କରୁଛୁ। ଆଉ ସେଥିର୍ଲାଗି ମୋତେ ସଭାପତିରେ ସୁଯୋଗ ମିଳିଲା। ସେ ତାଙ୍କର ଇଚ୍ଛା। ମୁଁ ବିନକାରେ ନଥିଲି, ମୁଁ ସରିଆରେ ଥିଲି। କମିଟି ମିଟିଂ ବସିକି ମୋତେ ଯେତେବେଳେ ନିମନ୍ତ୍ରଣ କଲେ ମାନେ ସଭାପତି ପାଇଁ, ମୁଁ ବହୁତ ଖୁସି ହେ। ଆଉ ଚାଲିଛି ବହୁତ ଜୋରସୋରରେ। ଏଥର ତାରକାସୁର ଦରବାର ଚାଲିଛି, ସେଇଟା ଆସିବେ ଆମର ବରପାଲିରୁ, 2 ଦିନ ପ୍ରୋଗ୍ରାମ ତାଙ୍କର ଅଛି। ସେଇଟା ବିନକା ଟାଉନରେ ମାନେ ତାଙ୍କର ଏଇଟା କରିକି ରଥରେ ସେଠି ତାଙ୍କର ପ୍ରସେସନ୍ ହେବ। ରଥରେ ପେଣ୍ଡାଲ ଅଛି, ସେଠି ତାଙ୍କର ନାଟ୍ୟ ହିସାବରେ ତାଙ୍କର ପ୍ରୋଗ୍ରାମ ସେଠି କରିବେ। ବହୁତ ବହୁତ ଖୁସି ହେ।
ତ କେମିତି ବ୍ୟବସ୍ଥା କରିଛନ୍ତି ଏଥର? ଲୋକ କେମିତି ଶାନ୍ତିରେ ଦେଖିବେ?
ହଁ, ସବୁ ବ୍ୟବସ୍ଥା ହେଇଛି। ଲୋକେ ଶାନ୍ତିରେ ଦେଖିବେ। ତାଙ୍କ ପାଇଁ ସବୁ ବ୍ୟବସ୍ଥା, ପିଇବା ପାଇଁ ପାଣି, ତାଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା ସବୁ ଯାକ ଠିକ୍ରେ କରାହେଇଛି।
ଦେଖନ୍ତୁ, ଚଳିତ ବର୍ଷ ଯେହେତୁ ଶୀତଳ ଷଷ୍ଠୀ ଯାତ୍ରା 150 ବର୍ଷରେ ପଦାର୍ପଣ କରିଛି, ତ ଏଥର ତାରକାସୁର ଦରବାର ମଧ୍ୟ ହେବ। ତ କେମିତି ଏଇ ଯାତ୍ରା ବଡ଼ ଧୁମଧାମରେ ପାଳନ କରାଯିବ, ତା ପାଇଁ କମିଟି ପୁରା ଫୁଲ୍ ଦମରେ ଲାଗି ପଡ଼ିଛି। ତ ଯଦି ଦେଖିବା, ଆସନ୍ତାକାଲି ସନ୍ଧ୍ୟାରେ ଯେହେତୁ ପତର ପେଣ୍ଡି ଅଛି, ସେଇଥିପାଇଁ ଏବେ ବର ଘରରେ ଏବେ ପୁରା ପ୍ରସ୍ତୁତି ସରିଯାଇଛି। ସମସ୍ତ ପ୍ରକାର ଜିନିଷ କିଣାକୁଣି ଏମାନେ ସାରିଦେଲେଣି। ଘରକୁ ବାହାଘର ମଧ୍ୟ ଆସୁଛନ୍ତି। ତ ସମସ୍ତେ ସେଇ ସମୟକୁ ଅପେକ୍ଷା କରିଛନ୍ତି, କେତେବେଳେ ବାବା ବିଶ୍ୱେଶ୍ୱର ରୀତିନୀତିରେ ବିବାହ କରିବେ ଏବଂ ମାତା ପାର୍ବତୀଙ୍କୁ ଘରକୁ ଆଣିବେ। ବିନିକାରୁ ଦିଲ୍ଲୀପ କୁମାର ସାହୁ, ଓଟିଭି।